ଆଜିକାର ଭିଡ଼ିଓ ଲେକ୍ଚରରେ ଆଜି ଆମେ ପ୍ରେଜେଣ୍ଟ ଟେନ୍ସ ଉପରେ ବେସ୍ କରିକି ଆମେ ଆଜି କିଛି ଟ୍ରାନ୍ସଲେସନ୍ କରିବୁ। ଦେଖନ୍ତୁ, ୟା ପୂର୍ବରେ ମୁଁ କହିଥିଲି ଯେ ଟ୍ରାନ୍ସଲେସନ୍ ମୁଁ ଶିଖେଇକି ଛାଡ଼ିବି। ତା ମାନେ ହେଉଛି ମୁଁ ସିମ୍ପଲ ଟୁ କମ୍ପ୍ଲେକ୍ସକୁ ଆସ୍ତେ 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 ମୁଁ ଯିବି। ଏ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଛୋଟିଆ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ଏ ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଛନ୍ତି, ଆପଣମାନେ ଦୟାକରି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ଗ୍ରାମର ଉପରେ ଯେଉଁ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତା ନୋଟିଫିକେସନ୍ ଆପଣଙ୍କ ପାଖରେ ଆରାମରେ ପହଞ୍ଚି ପାରିବ। ଦେଖନ୍ତୁ, ମୁଁ ଆଗରୁ କହିଥିଲି ଯେ ଟ୍ରାନ୍ସଲେସନ୍ ମାନେ ହେଉଛି ଆମେ ଓଡ଼ିଆ ସେଣ୍ଟେନ୍ସକୁ ଇଂଲିଶରେ ତାକୁ ଅନୁବାଦ କରିବୁ। ଏଇ ଯେଉଁ ଇଂଲିଶ ସେଣ୍ଟେନ୍ସରେ ଆମେ ଲେଖିବୁ, ଇଂଲିଶ ସେଣ୍ଟେନ୍ସର ଫର୍ମାଟ୍ ହେଉଛି ଫାଷ୍ଟ ସବଜେକ୍ଟ, ତାପରେ ଭାର୍ବ, ତାପରେ ହେଉଛି ଅଦର ୱାର୍ଡ଼। ଏଇ ଯେଉଁ ଅଦର ୱାର୍ଡ଼ ରହିଲା, ଆମେ ୟାକୁ 1, 2, 3, 4 ଏମିତି କରି ସଜେଇ ଦେବୁ। ଏଇଟା ହେଇଯିବ ଆମର କମ୍ପ୍ଲିଟ୍ ସେଣ୍ଟେନ୍ସ। ଦେଖନ୍ତୁ, ଏଇ ଯେଉଁ ଅଦର ୱାର୍ଡ଼ କ'ଣ, ୟା ପୂର୍ବ ଭିଡ଼ିଓ କ୍ଲିପ୍ରେ ମୁଁ ଅଲରେଡ଼ି କହିଛି। ଯଦି ଆପଣମାନେ ଦେଖିନାହାନ୍ତି, ସେ ଭିଡ଼ିଓ ପାର୍ଟ 1 ଏବଂ ଭିଡ଼ିଓ ପାର୍ଟ 2ର ଲିଙ୍କ ମୁଁ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେଉଛି। ଆପଣ ସେଇ ଲିଙ୍କ ମାଧ୍ୟମରେ ସେ ପୁରୁଣା ଭିଡ଼ିଓ ଦେଖିପାରିବେ ଏବଂ ସହଜରେ କନସେପ୍ଟ କ୍ଲିୟର କରିପାରିବେ। ବର୍ତ୍ତମାନ ଚାଲନ୍ତୁ, ଆମେ ସେଣ୍ଟେନ୍ସ ଉପରେ ଫୋକସ୍ କରିବୁ। ଦେଖନ୍ତୁ, ପ୍ରଥମେ ଆମେ ଲେଖିବୁ ସବଜେକ୍ଟ। ଦେଖନ୍ତୁ, ସବଜେକ୍ଟକୁ ଚିହ୍ନିଲା ପରେ ଆମେ କ'ଣ କରିବୁ ନା ଭାର୍ବ ଉପରେ ଫୋକସ୍ କରିବୁ। ଏଇ ଯେଉଁ ଭାର୍ବ ଉପରେ ଫୋକସ୍ କରିବୁ, କ୍ରିୟା ଉପରେ ଫୋକସ୍ କରିବୁ, ଆକ୍ସନ୍ ଉପରେ ଫୋକସ୍ କରିବୁ। ଯଦି ସେ ଆକ୍ସନ୍ଟି ଆମର ପ୍ରେଜେଣ୍ଟ ଟାଇମ୍କୁ ଇଣ୍ଡିକେଟ୍ କରୁଛି, ତାହେଲେ ମୁଁ ପ୍ରେଜେଣ୍ଟ ଟେନ୍ସ ୟୁଜ୍ କରିବି। ଏଇ ଯେଉଁ ମୁଁ ପ୍ରେଜେଣ୍ଟ ଟେନ୍ସଟା ୟୁଜ୍ କରିବି, ଦେଖନ୍ତୁ, ପ୍ରେଜେଣ୍ଟ ଟେନ୍ସର ଚାରିଟା ହେଲା ମୋର ସବ୍ ପାର୍ଟ। ଗୋଟେ ହେଲା ମୋର ପ୍ରେଜେଣ୍ଟ ସିମ୍ପଲ, ଗୋଟେ ହେଲା ମୋର ପ୍ରେଜେଣ୍ଟ ପ୍ରୋଗ୍ରେସିଭ, ଗୋଟେ ହେଲା ମୋର ପ୍ରେଜେଣ୍ଟ ପରଫେକ୍ଟ, ଗୋଟେ ହେଲା ମୋର ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ। ଆମେ ଯେ କହୁଛୁ ଭାର୍ବ ଯଦି ପ୍ରେଜେଣ୍ଟ ଟାଇମ୍ରେ ଅଛି, ଆମେ ପ୍ରେଜେଣ୍ଟ ଟେନ୍ସକୁ ୟୁଜ୍ କରିବୁ। ତାମାନେ ପ୍ରେଜେଣ୍ଟ ଟେନ୍ସର କୋଉ ପାର୍ଟକୁ ଆମେ ୟୁଜ୍ କରିବୁ? ପ୍ରେଜେଣ୍ଟ ସିମ୍ପଲ ୟୁଜ୍ କରିବୁ କି ପ୍ରେଜେଣ୍ଟ ପ୍ରୋଗ୍ରେସିଭ ୟୁଜ୍ କରିବୁ କି ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ୟୁଜ୍ କରିବୁ କି ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ଆମେ ୟୁଜ୍ କରିବୁ? ତାମାନେ ଏ ଫର୍ମକୁ ଆମେ କେମିତି ଜାଣିବୁ? ଦେଖନ୍ତୁ, ଯଦି ଆମେ ସେଣ୍ଟେନ୍ସରେ ଦେଖିଲୁ ସେ ଆକ୍ସନର ଟାଇମ୍ ଉପରେ ଆମକୁ ସଠିକତା ଜଣାପଡୁନାହିଁ ଯେ ସେ ଆକ୍ସନଟା କେତେବେଳେ ହେଇଛି ବା କେତେବେଳେ କରାଯାଉଛି, ସେ ଆକ୍ସନର ଟାଇମ୍ ଉପରେ ଆମକୁ କୌଣସି ସଠିକ ସୂଚନା ମିଳୁନାହିଁ, ତାମାନେ ସେ ସେଣ୍ଟେନ୍ସକୁ ଆମେ କ'ଣ କରିବୁ ନା ପ୍ରେଜେଣ୍ଟ ସିମ୍ପଲରେ ଆମେ ନେଇଯିବୁ। ଯେମିତି ମୁଁ କହିବି ମୁଁ ଲେଖେ, ତାମାନେ ମୁଁ ଯେ କହିଲି ମୁଁ ଲେଖେ, ତାମାନେ ମୁଁ ତ ଲେଖୁଛି, କିନ୍ତୁ କେତେବେଳେ ଲେଖୁଛି ଏଇ ୟାର ସଠିକ ସମୟ ଏ ସେଣ୍ଟେନ୍ସରେ ଜଣାପଡୁ ନାହିଁ। ତାମାନେ ମୁଁ ଲେଖେକୁ ମୁଁ କ'ଣ କରିବି ନା ପ୍ରେଜେଣ୍ଟ ସିମ୍ପଲରେ ମୁଁ ନେଇଯିବି। ସେହିପରି ଦେଖନ୍ତୁ, ଯଦି ସେଣ୍ଟେନ୍ସରେ ଆମେ ଦେଖିଲୁ ଯେ ଆକ୍ସନଟା ଚାଲୁ ଅଛି ବୋଲି ଆମକୁ ସୂଚନା ମିଳୁଛି, ଆକ୍ସନଟା ଚାଲୁ ଅଛି ବୋଲି ଯଦି ସୂଚନା ମିଳେ, ତାହେଲେ ଆମେ କ'ଣ କରିବୁ ନା ପ୍ରେଜେଣ୍ଟ ପ୍ରୋଗ୍ରେସିଭ ୟୁଜ୍ କରିବୁ। ଯେମିତି ସଠିକ ସମୟ ଜଣା ନ ପଡ଼ିଲେ ଆମେ ପ୍ରେଜେଣ୍ଟ ସିମ୍ପଲ ୟୁଜ୍ କରିବୁ। ଯଦି ଆମେ ଜାଣିବୁ ଯେ କାର୍ଯ୍ୟଟି ଚାଲୁଛି, ଆକ୍ସନଟା ବର୍ତ୍ତମାନ ଚାଲୁଛି, ତା ମାନେ କ'ଣ କରିବୁ? ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭକୁ ୟୁଜ୍ କରିବୁ। ସେଇଥିପାଇଁ ଲେଖିଛି, କାମ ଚାଲୁ ଅଛି ବୋଲି ବୁଝେଇଲେ, ସୂଚନା ମିଳିଲେ ସେଣ୍ଟେନ୍ସରୁ ଆମେ ଏଇ ପ୍ରୋଗ୍ରେସିଭକୁ ୟୁଜ୍ କରିବୁ। ତାପରେ ଦେଖନ୍ତୁ, ଯଦି ଆକ୍ସନଟି ଆମର ସରିଯାଇଛି, ଯଦି ଆକ୍ସନଟି ମୋର କାମଟି ସରିଯାଇଛି ବୋଲି ଆମେ ସୂଚନା ପାଉଛୁ ସେ ସେଣ୍ଟେନ୍ସରୁ, ତାହେଲେ ସେ ସେଣ୍ଟେନ୍ସକୁ ଆମେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ଲେଖିବୁ। ଯଦି ସେ ସେଣ୍ଟେନ୍ସରେ ଆମକୁ ଏ ସୂଚନା ମିଳିଲା ଯେ କାର୍ଯ୍ୟଟି ବର୍ତ୍ତମାନ ସୁଦ୍ଧା ଚାଲୁ ଅଛି, ଏଇ ସେଇଥିପାଇଁ ଲେଖିଛି, ବର୍ତ୍ତମାନ ସୁଦ୍ଧା ଚାଲୁଅଛି ବୋଲି ଯଦି ସୂଚନା ମିଳେ, ତାହେଲେ ସେ ସେଣ୍ଟେନ୍ସକୁ ମୁଁ କ'ଣ କରିବି ନା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ଲେଖିବି। କାର୍ଯ୍ୟଟି ଚାଲୁ ଅଛି ବୋଲି ଆମେ ସେ ସେଣ୍ଟେନ୍ସରୁ ସୂଚନା ପାଇବୁ। କେତେବେଳେ ଆମେ ପାଇବୁ? ଯଦି ଓଡ଼ିଆ ସେଣ୍ଟେନ୍ସର ଲାଷ୍ଟରେ ଆମର ଅଛି ଉ ଅଛି, ଯଦି ଏ ସେଣ୍ଟେନ୍ସର ଲାଷ୍ଟରେ ଆମର ଉ ଅଛି, ତାହେଲେ ମୁଁ ଭାବିବି ଯେ ସେ କାମଟା ଚାଲୁ ଅଛି ବୋଲି ବୁଝାଉଛି। ଯେମିତି ସେ ଲେଖୁଅଛି, ସେ ଖାଉଅଛି, ସେ ଯାଉଅଛି, ତାମାନେ ବର୍ତ୍ତମାନ ସମୟରେ ସେ ଏଇ ଆକ୍ସନଟାକୁ ସେ କରୁଛି। କେତେବେଳେ ଜାଣିବୁ ନା ଯଦି ଓଡ଼ିଆ ସେଣ୍ଟେନ୍ସର ଲାଷ୍ଟରେ ଆମର ଉ ଅଛି। ତାପରେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ସେ ସେଣ୍ଟେନ୍ସଟା ଅଛି, ଆମେ ତାକୁ କେମିତି ଚିହ୍ନିବୁ? ଦେଖନ୍ତୁ, ସେ ସେଣ୍ଟେନ୍ସର ଲାଷ୍ଟରେ କ'ଣ ଲେଖା ହେଇଥିବ? ଇ ଅଛି। ଯେମିତି ସେ ଲେଖି ଅଛି, ସେ ଯାଇ ଅଛି, ସେ ଖାଇ ଅଛି, ତାମାନେ ସେ କାମଟା ଅଲରେଡି ସେ କରିଦେଇଛି। ଯଦି ସେ କାମଟା କରିଦେଇଛି, ତାମାନେ ସେ ସେଣ୍ଟେନ୍ସର ଲାଷ୍ଟରେ ଆମର ଇ ଅଛି ଲେଖା ହେଇଥିବ। ଯଦି ସେଣ୍ଟେନ୍ସର ଲାଷ୍ଟରେ ଇ ଅଛି ଲାଗୁଛି, ତାମାନେ ମୁଁ କ'ଣ ଭାବିବି ନା ସେ କାମଟା ଅଲରେଡି ସରିଯାଇଛି। ଯଦି ସରିଯାଇଛି ବୋଲି ଭାବିବି, ତାହେଲେ ତାକୁ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ଲେଖିବି। ଯଦି ଓଡ଼ିଆ ସେଣ୍ଟେନ୍ସର ଲାଷ୍ଟରେ ଇ ଆସୁଅଛି ଅଛି, ଇ ଆସୁଅଛି ମାନେ ହେଉଛି ସେ ଲେଖି ଆସୁଅଛି, ସେ ଖାଇ ଆସୁଅଛି। ଯଦି ଏମିତି ଫର୍ମରେ ସେଣ୍ଟେନ୍ସଟା ଲେଖାଯାଇଥାଏ, ତାହେଲେ ମୁଁ ଭାବିବି ସେ କାମଟା ମୋର ହେଇକି ବର୍ତ୍ତମାନ ସୁଦ୍ଧା ଚାଲୁଛି। ନଚେତ୍ ଏମିତି ଲେଖାଯାଇଥିବ, ସକାଳଠୁ ମୁଁ ଲେଖୁଛି, ସକାଳଠୁ ମୁଁ ଖାଉଛି, ସକାଳଠୁ ମୁଁ ଏଠାରେ ଅପେକ୍ଷା କରୁଛି। ତାମାନେ ସକାଳଠୁ ଏଠାରେ ମୁଁ ଅପେକ୍ଷା କରୁଛି, ତାମାନେ ଏ ଆକ୍ସନଟା ମୋର ବର୍ତ୍ତମାନ ସୁଦ୍ଧା ଚାଲୁଛି। ଲାଷ୍ଟରେ କ'ଣ ଆସୁଥିବ? ଇ ଆସୁଅଛି। ବେଳେ ବେଳେ ସେଣ୍ଟେନ୍ସରେ ଲେଖା ହେଇଥାଏ, ସେ ଖାଇ ଆସୁଅଛି। ପିଲାମାନେ ଏ ସେଣ୍ଟେନ୍ସକୁ ଭାବୁଛନ୍ତି ଯେ ପିଲାଟି କ'ଣ କରୁଛି ନା ସେ ଖାଇକି ଆସୁଛି। ଇଏ ଖାଇ ଆସୁଅଛି ମାନେ ହେଉଛି ଯେ ସେ ଖାଇବା କାମ ଅଲରେଡି ଆରମ୍ଭ କରିଦେଇଛି ଏବଂ ସେଇ ଖାଇବା କାମଟି ବର୍ତ୍ତମାନ ତାର ଚାଲୁଛି। ସେଇଥିପାଇଁ ସେଣ୍ଟେନ୍ସର ଲାଷ୍ଟ ଲେଖାଯାଇଥାଏ ଇ ଆସୁଅଛି, ସେ ଖାଇ ଆସୁଅଛି, ସେ ଲେଖି ଆସୁଅଛି। ନଚେତ୍ ଏମିତି ଲେଖାଯାଇଥାଏ, 10ଟାରୁ ସେ କାମଟା କରି ଆସୁଅଛି ବା 10ଟାରୁ ସେ କାମ କରୁଅଛି। ଯଦି ଏମିତି ଲେଖାଯାଇଥାଏ, ତାହେଲେ ମୁଁ ଭାବିବି ଯେ ସେ ସେଣ୍ଟେନ୍ସଟି ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ ଅଛି। ଯଦି ସେଣ୍ଟେନ୍ସର ଲାଷ୍ଟରେ ଉ ଅଛି କିମ୍ବା ଇ ଅଛି କିମ୍ବା ଇ ଆସୁଅଛି ନାହିଁ, ତାମାନେ ଏ ତିନିଟା ଫର୍ମର ନାହିଁ, ତାହେଲେ ସେ ସେଣ୍ଟେନ୍ସକୁ ମୁଁ କ'ଣ ଭାବିବି ନା ସେ ସେଣ୍ଟେନ୍ସଟି ମୋର ପ୍ରେଜେଣ୍ଟ ସିମ୍ପଲରେ ଅଛି, ପ୍ରେଜେଣ୍ଟ ସିମ୍ପଲରେ ଅଛି। ସେଇଥିପାଇଁ ମୁଁ ଲେଖିଛି ଉ ଅଛି, ଇ ଅଛି, ଇ ଆସୁଅଛି, ଏସବୁ ନଥିବ। ନଥିବ ମାନେ ହେଉଛି ସେଣ୍ଟେନ୍ସର ଲାଷ୍ଟରେ ଏ ୱାର୍ଡ ଗୁଡ଼ିକ ଆସିବ ନାହିଁ। କ'ଣ ଆସିବ? ସେ ଖାଏ, ସେ ଯାଏ, ସେ ଲେଖେ, ସେ ପଢ଼େ, ଏମିତି ୱାର୍ଡ ଗୁଡ଼ିକ ଆସିବ। ତାହେଲେ ମୁଁ ଭାବିବି ଯେ ସେ ସେଣ୍ଟେନ୍ସଟି ପ୍ରେଜେଣ୍ଟ ସିମ୍ପଲକୁ ଇଣ୍ଡିକେଟ୍ କରୁଛି। ଆକ୍ସନଟି ପ୍ରେଜେଣ୍ଟ ଟେନ୍ସର କୋଉ ଫର୍ମକୁ ସୂଚଉଛି ଆମେ ଜାଣିଲା ପରେ ଏବେ ଆମେ କ'ଣ କରିବୁ ନା ସେହି ସେଣ୍ଟେନ୍ସର ଭାର୍ବକୁ ଆମେ ସେଟିଂ କରିବୁ। କେମିତି ସେଟିଂ କରିବୁ? ଯେତେବେଳେ ମୁଁ ଜାଣିବି ଯେ ସେ ସେଣ୍ଟେନ୍ସର ଆକ୍ସନକୁ ମୁଁ ପ୍ରେଜେଣ୍ଟ ସିମ୍ପଲରେ ଲେଖିବି, ତାହେଲେ ମୁଁ ଭାର୍ବକୁ କିପରି ସେଟିଂ କରିବି? ଭାର୍ବକୁ ମୁଁ ସିମ୍ପଲ ଫର୍ମ ଲେଖିବି, କେବଳ ସବଜେକ୍ଟ ସହିତ ମୁଁ ସେଇ ଭାର୍ବକୁ ଏଗ୍ରିମେଣ୍ଟ କରିବି। ସବଜେକ୍ଟ ସହିତ ଭାର୍ବକୁ ଏଗ୍ରିମେଣ୍ଟ କରିବି ମାନେ ହେଉଛି ଯେ ସବଜେକ୍ଟ ସିଙ୍ଗୁଲାର ଥିବ, ଭାର୍ବକୁ ମୁଁ ସିଙ୍ଗୁଲାର କରିବି। ଯଦି ସବଜେକ୍ଟ ପ୍ଲୁରାଲ ଥିବ, ତାହେଲେ ମୁଁ ଭାର୍ବକୁ ପ୍ଲୁରାଲ କରିବି। ଇଏ ଉଭୟକୁ ଏକା ଜାତିରେ ଲେଖିବାକୁ ପଡ଼ିବ। ଏକା ଜାତି ମାନେ ହେଉଛି ସବଜେକ୍ଟ ସିଙ୍ଗୁଲାର, ଭାର୍ବ କରିବି ସିଙ୍ଗୁଲାର, ସବଜେକ୍ଟ ପ୍ଲୁରାଲ, ଭାର୍ବକୁ ମୁଁ କରିଦେବି ପ୍ଲୁରାଲ। ଏହିପରି ଭାବରେ ପ୍ରେଜେଣ୍ଟ ସିମ୍ପଲ ଟେନ୍ସକୁ ମୁଁ ସେଣ୍ଟେନ୍ସରେ ୟୁଜ୍ କରିବି। ଯଦି ମୁଁ ଜାଣିଲି ଯେ କାମଟା ମୋର ଚାଲୁଛି, ଆକ୍ସନ ମୋର ଚାଲୁଛି, ତାମାନେ ସେ ସେଣ୍ଟେନ୍ସକୁ ମୁଁ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଲେଖିବି। ଯଦି ମୁଁ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଲେଖିବି, ତାମାନେ ସେ ଭାର୍ବକୁ ମୁଁ କେମିତି ଆଡଜଷ୍ଟମେଣ୍ଟ କରିବି? ଦେଖନ୍ତୁ, ସେଠି ମୁଁ କ'ଣ କରିବି ନା ଭାର୍ବ ପୂର୍ବରେ ଏମ୍, is, ଆର୍ ମଧ୍ୟରୁ ମୁଁ ଗୋଟେ ଲେଖିଦେବି, ତାପରେ ମୁଁ ଭାର୍ବରେ ଆଇଏନଜି ଲଗେଇଦେବି। ସେହିପରି ଯେତେବେଳେ ମୁଁ ଦେଖିବି ଯେ ଆକ୍ସନଟା ସରିଯାଇଛି, ତାମାନେ ତାକୁ ମୁଁ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ଲେଖିବି। ଯେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ଲେଖିବାର ତାର ଫର୍ମ ହେଉଛି, ସେ ଭାର୍ବକୁ ମୁଁ କେମିତି ଆଡଜଷ୍ଟମେଣ୍ଟ କରିବି ନା ଭାର୍ବକୁ ଥାର୍ଡ ଫର୍ମ ଲେଖିବି। ଭାର୍ବର ଥାର୍ଡ ଫର୍ମ ହେଉଛି, ଯେମିତି ଗୋଟେ ଭାର୍ବ ହେଲା ଗୋ, ଗୋର ତିନିଟା ଫର୍ମ ଗୋ, ୱେଣ୍ଟ, ଗନ୍। ଏଇ ଯୋଉ ଗନ୍ ହେଉଛି ମୋର ଭାର୍ବର ଥାର୍ଡ ଫର୍ମ। ଯେମିତି ଇଟ୍, ଏଟ୍, ଇଟେନ୍, ଇଟେନ୍ ମୋର ହେଉଛି ଭାର୍ବର third form. Give, gave, given, ଇଏ ଗିଭେନ୍ ହେଉଛି ମୋର ଭାର୍ବର ଥାର୍ଡ ଫର୍ମ। ଏଇ ଯୋଉ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ଫାଷ୍ଟ ମୁଁ କ'ଣ କରିବି ନା ଭାର୍ବକୁ ଥାର୍ଡ ଫର୍ମ କରିଦେବି। ଭାର୍ବକୁ ଥାର୍ଡ ଫର୍ମ କରିବା ପୂର୍ବରେ ମୁଁ କ'ଣ କରିବି ନା ହ୍ୟାଜ୍ ଆଉ ହ୍ୟାଭ୍ ମଧ୍ୟରୁ ମୁଁ ଗୋଟେ ୱାର୍ଡକୁ ୟୁଜ୍ କରିବି। ତାପରେ ଦେଖନ୍ତୁ, ଯଦି ମୁଁ ଜାଣିଲି ଯେ ସେଣ୍ଟେନ୍ସଟାକୁ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ଲେଖିବି, କାହିଁକି ନା ସେ ସେଣ୍ଟେନ୍ସର ଲାଷ୍ଟରେ ଇ ଆସୁଅଛି ଅଛି, ତାହେଲେ ମୁଁ କ'ଣ କରିବି? ସେ ସେଣ୍ଟେନ୍ସର ଭାର୍ବକୁ ମୁଁ ଆଡଜଷ୍ଟ କରିବି। କେମିତି କରିବି ଦେଖନ୍ତୁ। ଫାଷ୍ଟ ମୁଁ କ'ଣ କରିବି ନା ହେଜ୍ ବିନ୍ କିମ୍ବା have been ଲଗେଇବି। ଲଗେଇଲା ପରେ ଭାର୍ବକୁ ମୁଁ କ'ଣ କରିବି? ଆଇଏନଜି ଲଗେଇଦେବି। ଏହିପରି ଭାବରେ ଯଦି ପ୍ରେଜେଣ୍ଟ ଟେନ୍ସରେ ସେଣ୍ଟେନ୍ସଟା ଲେଖାଯିବ, ଫାଷ୍ଟ ଚିହ୍ନିବାକୁ ପଡ଼ିବ ଯେ ପ୍ରେଜେଣ୍ଟ ଟେନ୍ସର କୋଉ ଫର୍ମକୁ ସେ ଇଣ୍ଡିକେଟ୍ କରୁଛି। ପ୍ରେଜେଣ୍ଟ ଟେନ୍ସର ଫର୍ମକୁ ଇଣ୍ଡିକେଟ୍ କଲା ପରେ ମୁଁ ଭାର୍ବକୁ ଏହି ରୂପରେ ତାକୁ ଆଡଜଷ୍ଟମେଣ୍ଟ କରିବି। ଆପଣମାନେ ଦୟାକରି ଏଇ ଯୋଉ ଭାର୍ବର ମୁଁ ଷ୍ଟ୍ରକ୍ଚର ସବୁ କହିଲି, ସେଟିଂଟା ମୁଁ କହିଲି, ଏଇଟାକୁ ଆପଣ ନୋଟ୍ କପିରେ ଲେଖିକି ପ୍ରାକ୍ଟିସ କରନ୍ତୁ। ଯେତେ ଆପଣ ପ୍ରାକ୍ଟିସ କରିବେ, ସେତେ ଆପଣଙ୍କର ଟେନ୍ସଟା ଭଲ ହେଇଯିବ। କାହିଁକି ନା ଟେନ୍ସ ହେଉଛି ମେନ୍। ଯଦି ଟେନ୍ସ ନାହିଁ, ତାହେଲେ ମୁଁ ଟ୍ରାନ୍ସଲେସନ ଠିକ ଭାବରେ କରିପାରିବି ନାହିଁ। ସେଇଥିପାଇଁ କୁହାହଉଛି, practice makes man perfect. ଯେତେ ପ୍ରାକ୍ଟିସ କରିବେ, ସେତେ ଆପଣଙ୍କ ପାଇଁ ଇଏ ଟ୍ରାନ୍ସଲେସନଟା ଭଲ ହେଇପାରିବ। ବର୍ତ୍ତମାନ ଏଇ ଭାର୍ବର ସେଟିଂକୁ ବେସ୍ କରିକି ମୁଁ ଗୋଟେ ଗୋଟେ ଟ୍ରାନ୍ସଲେସନ କରିକି ଦେଖେଇବି। ଫାଷ୍ଟ ମୁଁ ଆରମ୍ଭ କରିବି ଇଏ ପ୍ରେଜେଣ୍ଟ ସିମ୍ପଲକୁ ବେସ୍ କରିକି ମୁଁ ସେଣ୍ଟେନ୍ସ ଲେଖି ଦେଖେଇବି।